ଗ୍ରାମାଞ୍ଚଳ ପାଇଁ ସରକାରଙ୍କ ମାଳମାଳ ଯୋଜନା ଲକ୍ଷ ଗରିବ ଲୋକଙ୍କ କଲ୍ୟାଣ ସାଧନ କରିବ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ, ବିଜୁଳି ଆଲୋକ ପାଇଁ ଖର୍ଚ୍ଚ କରାଯାଉଛି କୋଟି କୋଟି ଟଙ୍କା। ହେଲେ ଆଜି ବି ଉପାନ୍ତ ଅଞ୍ଚଳର ଲୋକଙ୍କ ସମସ୍ୟାର ସମାଧାନ ହୋଇପାରୁନି। ବିକାଶ ଏଠି ବାଟମାରଣା ହୋଇଛି। ଦୀର୍ଘ ଦିନ ଧରି ଅଭିଯୋଗ କଲେ ବି ସୁଧୁରି ପାରୁନି ସମସ୍ୟା। ଏଭଳି ଏକ ଉପାନ୍ତ ଅଞ୍ଚଳର ନଗ୍ନଚିତ୍ର କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଆସିଛି। ସିର୍ତ୍ତିଗୁଡ଼ା ଗ୍ରାମ ପଞ୍ଚାୟତର ଜୁର୍କୁପଡ଼ା ଗ୍ରାମରେ ବଦଳୁନି ଲୋକଙ୍କ ସାଧାରଣ ସମସ୍ୟା। ଗ୍ରାମରେ କୂଅ ଏବଂ ନଳକୂପ ଥିଲେ ମଧ୍ୟ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। କୂପ ଥିଲେ ମଧ୍ୟ ଖରାଦିନରେ ପାଣି ଶୁଖିଯାଇଥାଏ, ଯାହାଫଳରେ ଗ୍ରାମଠାରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ଏକ ନାଳରୁ ଚୁଆ ଖୋଳି ଗ୍ରାମବାସୀ ସେହି ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରିଥାନ୍ତି। ଖରାଦିନେ ପ୍ରତ୍ୟେକ ପରିବାର ଏହି ଚୁଆ ଉପରେ ନିର୍ଭର କରିଥାନ୍ତି। ସେହି ପାଣିକୁ ମଧ୍ୟ ଗାଈ ଗୋରୁ, ଛେଳି ଏବଂ ମେଣ୍ଢା ଆଦି ସ୍ଥଳଚର ପ୍ରାଣୀ ପିଇବା ପାଇଁ ବ୍ୟବହାର କରନ୍ତି। ଗ୍ରାମରେ 45ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ କୋଟି କୋଟି ଟଙ୍କାର ଜଳ ପ୍ରକଳ୍ପ ପାଇଁ ଅର୍ଥ ବିନିଯୋଗ କରୁଥିଲେ ମଧ୍ୟ ଏହିଭଳି ଯୋଜନା ଜୁର୍କୁପଡ଼ା ଗ୍ରାମକୁ ପହଞ୍ଚି ପାରିନି। ପାନୀୟ ଜଳର ସମସ୍ୟାର ସମାଧାନ ପାଇଁ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି ଗ୍ରାମବାସୀ।
ପ୍ରଧାନ। ପାଣି ଅସୁବିଧା ହେଉଛି ଆଉ କୂଅ ପାଣି ସବୁ ଶୁଖି ଯାଉଛୁ। ଆଉ ଆମେ ନାଳକୁ ଆଣିକିରି ଆଉ ସେଇଟା କୂଅ ମାନେ ଖୋଲିକିରି ସେଇଟା ଆମେ ପାଣି ଖାଉଛନ୍ତି। ଆଉ କେତେ କଷ୍ଟରେ ଆଣି ଆଉଛୁ ଆଉ ଆସୁଛୁ। ଆଉ ଆମେ ପାଣି ବୋହିକିରି ନେଲା ବେଳକୁ ପିଲା କାନ୍ଦୁଥିବେ ଆଉ କିଏ କେମିତି ହେଉଥିବ, ଆଉ ସେଇଟା ଆମେ ଆଉ ଜାଣିପାରୁଛୁ କି? ଆଉ ନାଳକୁ ଆସିଲା ବେଳକୁ ଆଉ ଆମେ ଏତେ ଦୂରକୁ ଆଉଛୁ, 2 କିଲୋମିଟର ହେବ, ଆଉ ଆମେ ପାଣି ପାଉନାହିଁ। ଆଉ ଘରକୁ ଆଇଲେ ସିନା ଆମେ ପାଣି ପାଇବୁ। ଆଉ କେମିତି କରି ଆମେ ପିଲାକୁ ଶୁଆଇକରି ଆସିଥିବ, କେମିତି ଆସିଥିବ, ଆଉ ମାଇଟା ଛିଟକା ମାଟିରେ ଆଉ କେମିତି କେମିତି ଚାଲି ଆଉ ବେଗି ଯିବୁ ଆମେ ପାଣିକୁ ଆଉ ପାଇବୁ ଆମେ ପାଣି। କେତେ ପାଖରେ ଅଛି ଯେ ଆଉ ସେଇଟା ଆଉ ପାଣି ମରିଯିବ ବୋଲି ଆଉ କେଉଁଠୁ ଆଣିଯିବୁ? ପାଣି ପଡ଼ିଲେ ଏକା, ବର୍ଷା ପଡ଼ିଲେ ଏକା ଆମେ ପାଣି ପାଇବୁ, ନହେଲେ ନାହିଁ। ନାଇଁ, ଆଉ ପାକ ତ ଆଉ ପାକ ହେଉଛନ୍ତି, ଆଉ ପାଣି ସେଇଟା ପାଉନାହିଁ। ଆଉ ବର୍ଷା ପଡ଼ିଲେ ଏକା ପାଣି ବାହାରିବ, ନହେଲେ ବର୍ଷା ନ ପଡ଼ିଲେ ତ ପାଣି ବାହାରିବ ନାହିଁ। ଏବେ ତ ଖରା ମାସରେ ଶୁଖିଯିବ, ଆଉ ଇଆଡ଼େ ଏକା ଆସିବାକୁ ପଡ଼ୁଛି।
ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।